ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆଜି ଆମେ ଶିଖିବା ଲେସନ୍ 1ରେ the two kinds of spirits ବିଷୟକୁ, ଆଉ ପରମେଶ୍ୱର କି ପ୍ରକାର ଥିଲେ ଆଉ ଶୈତାନ କି ପ୍ରକାର ଥିଲା, ସେ ବିଷୟରୁ ଆମେ କଣ୍ଟିନ୍ୟୁ କ୍ଲାସ୍ କଲେ ଆମେ ଜାଣିପାରିବା। ଯୋହନ 17:3ରେ ଲେଖାଯାଏ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜି କ'ଣ ସେହି ଅନନ୍ତ ଜୀବନ ଈଶ୍ୱରଙ୍କୁ ଆମେ ଜାଣିଛୁ କି? ତାହେଲେ ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା। ଆଜି ସେହି ବାକ୍ୟକୁ ଯିବା କି ଯେ କି ଜୀବିତ ପରମେଶ୍ୱରଙ୍କ ବିଷୟରେ ହିଁ ଆମେ ଶିକ୍ଷା ଲାଭ କରିବା। ଆଜି ଆମେ ଶିଖିବା ପରମେଶ୍ୱର କିଏ ଏବଂ ଶୈତାନ କିଏ। ପରମେଶ୍ୱର କିଏ? ପରମେଶ୍ୱର ହେଉଛନ୍ତି ନିଜେ ବାକ୍ୟ। ବାକ୍ୟ ତାଙ୍କ ସହିତ ଥିଲେ, ସେହି ବାକ୍ୟ ଦେହବନ୍ତ ହେଇକି ଆମମାନଙ୍କ ସମ୍ମୁଖରେ ଆସିଲା। ଏ ବିଷୟକୁ ଆମେ ଗୁରୁତ୍ୱ ରୂପେ ଆମେ ଶିକ୍ଷା ଲାଭ କରିବା। ପ୍ରଭୁଙ୍କ ବାକ୍ୟ ଆମକୁ କହୁଅଛି, ପରମେଶ୍ୱର ବାକ୍ୟ ସେ ଆଲୋକ, ସେ ଜୀବନ, ଆଉ ତାଙ୍କ ଦେଇ ନ ଗଲେ ଆମେ କୌଣସି ପ୍ରକାର ଆମେ ସେହି ପିତାଙ୍କ ନିକଟକୁ ଆମେ ଯାଇପାରିବା ନାହିଁ। ଯୋହନ 4:24ରେ ଲେଖାଯାଏ, ଈଶ୍ୱର ଆତ୍ମା ଅଟନ୍ତି, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ସେମାନେ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। ଆଜି ଯଦି ଆମେ ସତ୍ୟକୁ ଜାଣିଛୁ, ସତ୍ୟରେ ଯେଉଁ ଉପାସନା କରୁଛୁ ସେ ଈଶ୍ୱରଙ୍କୁ, ତାହେଲେ ଆମେ ସଦାପ୍ରଭୁଙ୍କର ଆମେ ପୁତ୍ର ସନ୍ତାନ ହେଇପାରିବା। ଯଦି ଅନେକ ବି ଅଛନ୍ତି ଆଜି କରିପାରୁନାହାନ୍ତି ସତ୍ୟରେ କିମ୍ବା ଆତ୍ମାରେ ସେମାନେ କରିପାରୁନାହାନ୍ତି, ସେମାନେ କୌଣସି ପ୍ରକାରେ ସେଇ ଶେଷ କାଳରେ ସେମାନେ ତାଙ୍କରି ସନ୍ତାନ ସନ୍ତତି ହେଇପାରିବେ ନାହିଁ। ଆଜି ଆମକୁ ଏଇ ସୁଯୋଗ ଆମକୁ ମିଳିଛି, ଆଜି ଯେ ଆମେ ସତ୍ୟରେ ଆଉ ଆତ୍ମାରେ ଆମେ ତାଙ୍କରି ଉପାସନା କରିବା ପାଇଁ ସୁଯୋଗ ମିଳିଛି, ତ ଆମେ ଏଇ ସୁଯୋଗକୁ ଆମେ ହରାଇବା ନାହିଁ। ଏଠାରେ ଯିଶାଇୟ ମଧ୍ୟ ଲେଖୁଛନ୍ତି ତାର 37:16ରେ, କେବଳ ତୁମ୍ଭେ ପୃଥିବୀସ୍ଥ ସମୁଦାୟ ରାଜ୍ୟର ପରମେଶ୍ୱର ଅଟ, ତୁମ୍ଭେ ସ୍ୱର୍ଗ ଓ ପୃଥିବୀ ନିର୍ମାଣ କରିଅଛ। ଆଜି ଏସବୁ କିଛି ନିର୍ମାଣକାରୀକୁ ଆମେ ସ୍ମରଣ କରିପାରୁଛୁ କି ନାହିଁ? ଆମେ ଗଭୀରତା ବିଷୟରେ ଆମେ ସବୁବେଳେ ସଦାବେଳେ ବାକ୍ୟକୁ ଅଧ୍ୟୟନ କଲେ ଆମେ ଜାଣିପାରିବା। ଜଗତର ବିଷୟକୁ ଆମେ ଅନୁଧ୍ୟାନ କରିବା ନାହିଁ। ଆଉ ଆମେ ଦେଖିପାରିବା ମାର୍କ ପୁସ୍ତକ 12 ତାର 29ରେ ଯୀଶୁ ଉତ୍ତର ଦେଲେ, ପ୍ରଧାନ ଆଜ୍ଞା ଏହି, ହେ ଇସ୍ରାଏଲ ଶୁଣ, ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ଏଠାରେ ଆମେ ଏକମାତ୍ର ଈଶ୍ୱରଙ୍କୁ ହିଁ ଜାଣିପାରୁଛୁ। ତ ଆଜି କ'ଣ ପାଇଁ ଆମେ ଖ୍ରୀଷ୍ଟ ପରିବାର ରହିକି ମଧ୍ୟ ଆମେ ଏପଟ ସେପଟ ମନ ଦେଉଛୁ? ସେଟାକୁ ଆମେ ବନ୍ଦ କରିବାକୁ ପଡ଼ିବ ମୋ ପ୍ରିୟମାନେ। ଯଦି ବନ୍ଦ କରିବା ନାହିଁ, ତାହେଲେ ଆମେ କଦାପି ଈଶ୍ୱରଙ୍କର ସନ୍ତାନମାନେ ହେଇପାରିବା ନାହିଁ। God is spirit, self existent, creator, spiritual world, physical world. ଆମେ ଦେଖିପାରୁଛୁ ସେ ଜଣେ ଆତ୍ମା ଆଉ ସେଲ୍ଫ ଏକ୍ଜିଷ୍ଟେଣ୍ଟ ଆଉ ସେ କ୍ରିଏଟର। ଯେମିତିକି ସେ କ୍ରିଏଟର ହେଉଛନ୍ତି, ସେ ଯାହା ମନୁଷ୍ୟମାନଙ୍କୁ ତିଆରି କଲେ ତାହା ନୁହଁ, ଦୁନିଆରେ ଯାହା ବି ପ୍ରତ୍ୟେକ ବିଷୟ ଅଛି ଆମେ ତାହାକୁ ତୁଳନା କରିପାରିବା ନାହିଁ, ସେସବୁକୁ ତିଆରି କରିବା ପରମେଶ୍ୱର ଅଟନ୍ତି। ଆଉ ସେ ସ୍ପିରିଚୁଆଲ ୱାର୍ଲଡକୁ ମଧ୍ୟ ସେ ଗଢ଼ିଛନ୍ତି ଆଉ ଫିଜିକାଲ ୱାର୍ଲଡକୁ ମଧ୍ୟ ସେ ଗଢ଼ିଛନ୍ତି। ଆଜି ସେହି ସତ୍ୟ ପରମେଶ୍ୱରଙ୍କଠାରେ ଆମେ ଏ ପ୍ରକାର ଆମେ ତାଙ୍କ ବାକ୍ୟ ମାଧ୍ୟମରେ ହିଁ ଆମେ ଧ୍ୟାନ କରିପାରିବା ତାଙ୍କୁ। ସେ କହୁଛନ୍ତି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଯୋହନ 1 ଆଉ 1:4 ପର୍ଯ୍ୟନ୍ତ ଏପରି ଲେଖାଯାଏ। ସଦାପ୍ରଭୁ ଏସବୁ ଆମ ସମସ୍ତଙ୍କୁ ଆମ୍ଭମାନଙ୍କର ଜୀବନ ନିମନ୍ତେ, ଯେମିତିକି ଆମକୁ ସେ ବହୁତ ପ୍ରେମ କରନ୍ତି, ଏଥିପାଇଁ ସେହି ପ୍ରେମରେ ଆମେ ସ୍ୱର୍ଗ ରାଜ୍ୟକୁ ଦେଖିପାରିବା, ଏଥି ନିମନ୍ତେ ଆମମାନଙ୍କୁ ଏ ବାକ୍ୟ ଦେଇଛନ୍ତି। ଏବେ ଆମେ ଜାଣିବା ଶୈତାନ କିଏ। Satan is devil, serpent, creation angel who wants to be God. ସେଥିପାଇଁ ଈଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ, ପ୍ରକାଶିତ ବାକ୍ୟ 12 ପର୍ବ 9 ପଦରେ, ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୈତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ସେହି ଶୈତାନକୁ ହରାଇବା ନିମନ୍ତେ ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ ମୋ ପ୍ରିୟମାନେ। ସେ ଶୈତାନ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ଅନେକ ଲୋକଙ୍କୁ ନଷ୍ଟ କରି ଚାଲି ଆସୁଛି। ଏବେରୁ ନୁହଁ, ଆଗ କାଳରୁ ଆଜି ପର୍ଯ୍ୟନ୍ତ ସେ ନଷ୍ଟ କରିକି ହିଁ ଆସୁଛି। ଏଥିପାଇଁ ଆମକୁ ଜାଗ୍ରତ ହେବାକୁ ପଡ଼ିବ।
ଆଉ ଯୋହନ 8 ପର୍ବ 44 ପଦରେ ମଧ୍ୟ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଆଜି ଆମେ ଜଗତରେ ଦେଖିପାରୁଛୁ କି ଯେଉଁ ଜାଗାରେ ମଧ୍ୟ କୌଣସି ପ୍ରକାର ଶାନ୍ତି ବାଲା ଜିନିଷ ଆମେ ପାଇପାରୁନୁ, ଯେଉଁଠାରେ ଗଣ୍ଡଗୋଳି, ଜନରବ ସବୁ ଜାଗାରେ ଅନେକ ଅନେକ ପ୍ରକାର ମାଡ଼ି ପଡ଼ି ଚାଲିଛି। କାରଣ ଈଶ୍ୱରଙ୍କୁ ସମସ୍ତେ ଭୁଲି ଯାଉଛନ୍ତି। ପ୍ରଭୁ ଯିଏ ଡାକୁଛନ୍ତି ସମସ୍ତଙ୍କୁ, କିନ୍ତୁ ସମସ୍ତେ ତାଙ୍କୁ ସ୍ୱର ଶୁଣିବା ପାଇଁ ଅବଜ୍ଞା ହେଉଅଛନ୍ତି। ଏଥିପାଇଁ ମୁଁ ବିଶ୍ୱାସମାନଙ୍କୁ ଅଧିକ ମୁଁ ଦୃଢ଼ ରୂପେ ଆଜ୍ଞା ଦେବାକୁ ଚାହେଁ କି ସଦାବେଳେ ବାକ୍ୟ ପଢ଼ନ୍ତୁ, ସଦାବେଳେ ବାକ୍ୟ ପଢ଼ନ୍ତୁ। ଶୈତାନ କେମିତିକି ହରଣ କରି ନ ନେବ ସେ ବାକ୍ୟକୁ। ଏଠାରେ ପାଉଲ ଲେଖନ୍ତି କି ଯେମିତି ସାପ କିମ୍ବା ଶୈତାନ ଆପଣା ଚାଲାକିରେ ହବାଙ୍କୁ ମନ୍ଦରେ ପ୍ରବେଶ କରାଇଲେ ଓ ଆଜି ମଧ୍ୟ ଆମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ କରିବା ନିମନ୍ତେ ଶୈତାନ ରାସ୍ତା ଖୋଜୁଛି। ଏଥିପାଇଁ ଆମେ ପ୍ରତିଦିନ ପ୍ରାର୍ଥନାରେ ରହିବା ଆବଶ୍ୟକ। ପ୍ରଥମ ପିତର 5 ପର୍ବ 8 ପଦରେ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ସେଥିପାଇଁ ପରମେଶ୍ୱର ମନୁଷ୍ୟମାନଙ୍କ ନିମନ୍ତେ ଏକ ପୁସ୍ତକ ତିଆରି କରି ସେ ପୁସ୍ତକରେ ଅନେକ ବିଷୟ ଲେଖିଛନ୍ତି। ସେ ପୁସ୍ତକରେ ଲେଖିଛନ୍ତି କି ପରମେଶ୍ୱର ଯେ କ'ଣ ଖାଇବ, କ'ଣ ପିଇବ, ଏହିପରି ତୁମର ଜୀବନ ପାଇଁ ତୁମେ ଚିନ୍ତା କର ନାହିଁ, କିମ୍ବା କ'ଣ ପିନ୍ଧିବ ତୁମ ଶରୀର ପାଇଁ ଏତିକି ତୁମେ ଚିନ୍ତା କର ନାହିଁ। ତୁମେ ପ୍ରଥମରେ ଏଇସବୁ ବିଷୟକୁ ଚିନ୍ତା କର ବୋଲି କହୁଛନ୍ତି ପରମେଶ୍ୱର। କେଉଁ ବିଷୟକୁ ଆମକୁ କହୁଛନ୍ତି କି ପ୍ରଥମରେ ତାହାଙ୍କ ରାଜ୍ୟ ପାଇଁ ଆଉ ଧାର୍ମିକତା ଅନ୍ୱେଷଣ କର ବୋଲି କହୁଛନ୍ତି ପ୍ରଭୁ। ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଆଉ ପ୍ରତ୍ୟେକ ବିଷୟ ଆମେ ପାଇପାରିବା ତାଙ୍କରି ଧାର୍ମିକତାକୁ ଆଉ ତାଙ୍କରି ରାଜ୍ୟକୁ ଆମେ ଅନ୍ୱେଷଣ କଲେ। ସଦାପ୍ରଭୁଙ୍କର ଇଚ୍ଛା ସମସ୍ତେ ଭଲ ରାସ୍ତାରେ ଚାଲନ୍ତୁ, କିନ୍ତୁ ଆଜି ଆମ୍ଭେମାନେ କିମ୍ବା ମନୁଷ୍ୟମାନେ ଭଲ ରାସ୍ତାରେ ଚାଲୁଅଛନ୍ତି କି? ତାଙ୍କର ବାକ୍ୟରେ ଏପରି ଲେଖାଯାଏ, ବିବେଚକ ଓ ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ। ସେ ସମସ୍ତେ ବିପଥରେ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି। ସୁକର୍ମକାରୀ କେହି ନାହିଁ, ନା ଜଣେ ହିଁ ନାହିଁ। ଦେଖନ୍ତୁ, ସୁକର୍ମକାରୀ ଜଣେ ସୁଦ୍ଧା ନାହିଁ। ଆଜି ସଦାପ୍ରଭୁ ଆମ୍ଭକୁ ଏହି କଥା କହନ୍ତି, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପୁଣି ତୁମ୍ଭେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବା। ଆଉ ତୁମ୍ଭେମାନେ ଆମ୍ଭଙ୍କୁ ଅନ୍ୱେଷଣ କରିବ ଓ ସର୍ବାନ୍ତଃକରଣ ସହିତ ଆମ୍ଭଙ୍କୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ମୁଁ ଆଶା କରେ କି ଆଜିର ଶିକ୍ଷା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଦେଖା ହେବା ନେକ୍ସଟ କ୍ଲାସ୍ରେ।